ଜୟ ଜଗନ୍ନାଥ ସାଙ୍ଗମାନେ, ଫାଇନାଲି ମେଟ୍ରିକ୍ ପିଲାଙ୍କ ରେଜଲ୍ଟ ଆସିଯାଇଛି। କେମିତି ଆପଣ ଦେଖିବେ, live step by step process ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଆପଣଙ୍କ ମେଟ୍ରିକ୍ ରେଜଲ୍ଟକୁ ଦେଖିପାରିବେ। ତା ସହ ସେମାନଙ୍କ ମଧ୍ୟ ରେଜଲ୍ଟକୁ କେମିତି ଆପଣ ଅନଲାଇନ୍ରେ ଜଲ୍ଦି ଜଲ୍ଦି ଦେଖିପାରିବେ, ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଉଛି। ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଆପଣ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରିବାକୁ ଜମା ଭୁଲିବେ ନାହିଁ। ତ ପ୍ରଥମେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଡିସ୍କ୍ରିପ୍ସନ୍ରେ ଭିଡ଼ିଓରେ ଆପଣଙ୍କୁ ମିଳିଯିବ ଡାଇରେକ୍ଟ ଲିଙ୍କ୍। ଆପଣଙ୍କୁ ସେ ଲିଙ୍କରେ ଆପଣ କ୍ଲିକ୍ କରି, ଯଦି ଆପଣ କ୍ଲିକ୍ କରିବେ, ଏଇ ଟାଇପ୍ର ଆପଣଙ୍କୁ ଲିଙ୍କ୍ ଆସିବ। କିମ୍ବା ନହେଲେ ଆପଣ ଓଡ଼ିଶା ରେଜଲ୍ଟ କିମ୍ବା ଆପଣ ଇଣ୍ଡିଆ ରେଜଲ୍ଟକୁ କ୍ଲିକ୍ କରି ଆପଣ ଦେଖିପାରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣଙ୍କୁ ଡାଇରେକ୍ଟ ଲିଙ୍କ୍ ମୁଁ ଆପଣଙ୍କ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆଉ ଟେଲିଗ୍ରାମରେ ଦେଇଦେଉଛି। ତ ଦେଖିପାରୁଥିବେ, ବର୍ତ୍ତମାନ ସେ ଲିଙ୍କ୍ ଉପରେ ଆପଣ କ୍ଲିକ୍ କଲେ ଆପଣଙ୍କୁ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆସିଯିବ। ଆସି ସାରିଲା ପରେ ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କୁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ରେଜଲ୍ଟ ଦେଖିବା ପାଇଁ ଆପଣଙ୍କୁ ଆସିବ। ଏଠି ଆପଣ ରୋଲ୍ ନମ୍ବର ଆଉ ନାଁ, ବହୁତ ଆପଣ ରୋଲ୍ ନମ୍ବର ଆଉ ନାଁ ମାଧ୍ୟମରେ ଆପଣ ମାରିକି ଦେଖିପାରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ, ମୋ ପାଖରେ ଗୋଟେ ରୋଲ୍ ନମ୍ବର ଅଛି, ସେ ରୋଲ୍ ନମ୍ବରକୁ ମାରିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ରୋଲ୍ ନମ୍ବର ମାରିଲା ପରେ ଆପଣ ସିମ୍ପଲ୍ ଏଠି ଗୋ ଉପରେ କ୍ଲିକ୍ କରିବେ। ତ ସାମାନ୍ୟ ଆପଣ ଯେମିତି ଗୋ ଉପରେ ଆପଣ କ୍ଲିକ୍ କରୁଛନ୍ତି, ଆପଣଙ୍କର ରେଜଲ୍ଟ ଏଠି ଆପଣଙ୍କୁ ଜଣାପଡ଼ିଯିବ। ଆପଣ ଦେଖିପାରୁଥିବେ, ଏଠି ଆପଣ ଟିକେ ମୁଁ ଆପଣଙ୍କୁ ଟିକେ ମୋବାଇଲକୁ ୱାଇଡ଼ କରି ଆପଣ ଦେଖାଇ ଦେଉଛି। ଆପଣ ଦେଖିପାରୁଥିବେ, ଡିଟେଲ୍ସରେ ଆପଣ ରେଜଲ୍ଟ ବର୍ତ୍ତମାନ ଆସିଯାଇଛି। ଦେଖିପାରୁଥିବେ ଡିଟେଲ୍ସ, ଏଠି ଆପଣଙ୍କୁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ରୋଲ୍ ନମ୍ବର, ଏଠି ଆପଣଙ୍କ କ୍ୟାଣ୍ଡିଡେଟ୍ ନେମ୍, ତାର father name, mother name, date of birth, ତା ସହ ଆପଣଙ୍କର କେଉଁ ସବଜେକ୍ଟ କେତେ କ'ଣ ମାର୍କ ଅଛି, ସମ୍ପୂର୍ଣ୍ଣ ଡିଟେଲ୍ ଆସିଯାଇଛି। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଯେଉଁ ପିଲା ଦେଖିଛି, ବର୍ତ୍ତମାନ ସେ ପିଲାର ଆସିଛି ଟୋଟାଲ୍ 457 ମାର୍କ ଆସିଛି। ଦେଖିପାରୁଥିବେ, ଏହିପରି ଭାବେ ଆପଣଙ୍କର ମାଟ୍ରିକ ପିଲା ଆପଣଙ୍କର ରେଜଲ୍ଟ ଦେଖିପାରିବେ। ତା ଛଡ଼ା ଆପଣ ଅନ୍ୟ ସାଙ୍ଗମାନଙ୍କ ସହ ମଧ୍ୟ ଦେଖିପାରିବେ। ଡାଇରେକ୍ଟ ଲିଙ୍କ୍ ଆପଣଙ୍କୁ ମୋ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ସହ ମୁଁ ଆପଣଙ୍କୁ ଟେଲିଗ୍ରାମ ଲିଙ୍କ୍ ମଧ୍ୟ ଦେଇଦେବି। ଟେଲିଗ୍ରାମ ଲିଙ୍କ୍ ମଧ୍ୟ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ। ଜଲ୍ଦି ଶୀଘ୍ର ଯାଆନ୍ତୁ, ଆପଣଙ୍କ ମାଟ୍ରିକ ରେଜଲ୍ଟ ଦେଖନ୍ତୁ ଆଉ କାହାର କେତେ ମାର୍କ ରହିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଏହିପରି ଭାବରେ ଆପଣ step by step process follow କରିକି ଆପଣଙ୍କ ମାଟ୍ରିକ ରେଜଲ୍ଟକୁ ଦେଖିପାରିବେ ଜଲ୍ଦି। ଫାଷ୍ଟେଷ୍ଟ ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତା ଛଡ଼ା ଆପଣଙ୍କୁ କମେଣ୍ଟର ପିନ୍ ମଧ୍ୟ କରିଦେଇଛି ଆଉ ଟେଲିଗ୍ରାମ ମଧ୍ୟ ଦେଇଦେଇଛି। ଆଉ କାହାର କେତେ ମାର୍କ ହେଲା ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଧନ୍ୟବାଦ।